ବିରଳ ତିଥିରୁ ତ୍ରିବେଣୀ ସଙ୍ଗମରେ ଲାଗି ରହିଛି ସନାତନ ରୀତିନୀତିରେ ଭବ୍ୟ ସମାବେଶ ମହାକୁମ୍ଭ। ଜୀବନଧାରାର ନୀତିଦିନିଆ ପୃଷ୍ଠାକୁ ଲେଉଟାଇ ପୁଣ୍ୟର ଫର୍ଦ୍ଦ ଯୋଡ଼ିବାକୁ କୋଟି କୋଟି ପାଦ ଛୁଟି ଆସୁଛି ପବିତ୍ର ଭୂମି ପ୍ରୟାଗରାଜ। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ମହାକୁମ୍ଭ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ମଧ୍ୟ ଏହି ଧାର୍ମିକ ସମାବେଶରେ ସାମିଲ ହେବାକୁ ଏଠାକୁ ଆସୁଛନ୍ତି, ତେବେ ପ୍ରୟାଗରାଜର ଏହି ମନ୍ଦିରଗୁଡ଼ିକ ଯିବାକୁ ଭୁଲନ୍ତୁ ନାହିଁ। ଏଠାରେ ଆପଣ କେବଳ ଆଧ୍ୟାତ୍ମିକ ପରିବେଶ ପାଇବେ ତା ନୁହେଁ, ଏହି ପୀଠରେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବେ ବୋଲି ବିଶ୍ୱାସ କରାଯାଏ। ପ୍ରୟାଗରାଜରେ ସେମିତି ଏକ ପୀଠ ହେଉଛି ଲେଟେ ହନୁମାନ ମନ୍ଦିର। ପ୍ରୟାଗରାଜର ଗଙ୍ଗା କୂଳରେ ରହିଥିବା ଏହି ମନ୍ଦିରରେ ଶୟନ ମୁଦ୍ରାରେ ଥିବା ହନୁମାନଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏହା ହେଉଛି ଦୁନିଆର ଏକମାତ୍ର ମନ୍ଦିର ଯେଉଁଠାରେ ବଜରଙ୍ଗବାଲି ଆରାମରେ ଶୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଠାରେ ଗଙ୍ଗା ମାତା ପ୍ରତିବର୍ଷ ହନୁମାନଙ୍କୁ ସ୍ନାନ କରାନ୍ତି। ଅହିରାବଣଙ୍କୁ ଏଠାରେ ହନୁମାନଙ୍କ ହାତ ତଳେ ଚାପି ଦିଆଯାଇଛି ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ କୁହେ, ଲଙ୍କା ଯୁଦ୍ଧ ସମୟରେ ହନୁମାନ ଗୁରୁତର ଆହତ ହୋଇ ପ୍ରୟାଗରାଜର ଏହି ସଙ୍ଗମ କୂଳରେ ବିଶ୍ରାମ ନେଇଥିଲେ। ଆଉ ଏକ ପୀଠ ହେଉଛି ବେଣୀମାଧବ ମନ୍ଦିର। ପ୍ରୟାଗରାଜର ଦରଗଞ୍ଜ ଅଞ୍ଚଳରେ ଗଙ୍ଗା ନଦୀ ତଟରେ ରହିଛି ବେଣୀମାଧବ ମନ୍ଦିର। ଏହି ମନ୍ଦିରକୁ ଲକ୍ଷ୍ମୀନାରାୟଣ ମନ୍ଦିର ବୋଲି କୁହାଯାଏ। ମର୍ତ୍ତ୍ୟପୁରାଣ, ଅଗ୍ନିପୁରାଣ ଏବଂ ପଦ୍ମପୁରାଣ ଅନୁସାରେ ବେଣୀମାଧବ ମନ୍ଦିର ପ୍ରୟାଗରାଜର ମୁଖ୍ୟ ମନ୍ଦିର। ପ୍ରୟାଗରାଜର ରକ୍ଷକ ବିଷ୍ଣୁ ମାଧବ ରୂପରେ ଏଠାରେ ପୂଜା ପାଉଛନ୍ତି। ଭଗବାନ ମାଧବଙ୍କର 12ଟି ମନ୍ଦିର ରହିଛି। ଏହି 12ଟି ମନ୍ଦିରର ପରିକ୍ରମା କଲେ ସବୁ ଦେବାଦେବୀଙ୍କ ଦର୍ଶନ ହୁଏ ବୋଲି ବିଶ୍ୱାସ ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ଗଜକର୍ଣ୍ଣ ନାମକ ଏକ ରାକ୍ଷସ ତିନି ଲୋକରେ ଉତ୍ପାତ କରୁଥିଲା, ଯେଉଁଥିରୁ ମୁକୁଳିବା ପାଇଁ ସବୁ ଦେବତା ଓ ଭକ୍ତ ବିଷ୍ଣୁଙ୍କ ଶରଣକୁ ଯାଇଥିଲେ। ଭଗବାନ ବିଷ୍ଣୁ ନାରଦଙ୍କୁ ଗଜକର୍ଣ୍ଣ ରାକ୍ଷସ ପାଖକୁ ପଠାଇଥିଲେ। ସେଠାରେ ନାରଦ ଯାଇ ଦେଖିଥିଲେ ଗଜକର୍ଣ୍ଣ ଏକ ଗୁରୁତର ରୋଗରେ ପୀଡ଼ିତ ହୋଇ ପଡ଼ି ରହିଛି। ବିଷ୍ଣୁ ନାରଦଙ୍କ ମାଧ୍ୟମରେ ତାଙ୍କୁ ପରାମର୍ଶ ଦେଇଥିଲେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପାଇଁ। ଗଜକର୍ଣ୍ଣ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପରେ ରୋଗରୁ ଭଲ ହୋଇଯାଇଥିଲେ। ଏହା ଦେଖି ରାକ୍ଷସ ଚିନ୍ତା କରିଥିଲା, ଯଦି ସ୍ନାନ କଲେ ରୋଗ ଭଲ ହୋଇଯାଉଛି, ତେବେ ସବୁ ପାଣି ପିଇଦେଲେ ମୁଁ ଯାହା ଇଚ୍ଛା କରିବି ତା ପାଇଯିବି। ସେ ତାହା ହିଁ କରିଥିଲା। ସବୁ ପାଣି ନିଜ ପେଟକୁ ନେଇଯାଇଥିଲା। ପରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ରାକ୍ଷସର ମୁଣ୍ଡ କାଟି ଦେଇଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ବୈକୁଣ୍ଠ ଧାମକୁ ଫେରିଯାଉଥିଲେ, ଲୋକମାନେ ତାଙ୍କୁ ତ୍ରିବେଣୀ ସଙ୍ଗମର ସୁରକ୍ଷା ପାଇଁ ରହିଯିବାକୁ କହିଥିଲେ। ସେବେଠାରୁ ଭଗବାନ ବିଷ୍ଣୁ ଏଠାରେ ମାଧବ ରୂପରେ ପୂଜା ପାଉଛନ୍ତି। ପାତାଳପୁରୀ ମନ୍ଦିର। ଇତିହାସ କୁହେ ସବୁଠୁ ପ୍ରାଚୀନ ମନ୍ଦିର ହେଉଛି ପାତାଳପୁରୀ ମନ୍ଦିର। ଏହି ମନ୍ଦିରରେ ଏକ ଭୂତଳ ମନ୍ଦିର ରହିଛି, ଯେଉଁଠାରେ ମାର୍କଣ୍ଡେୟ ଋଷି କଠୋର ତପସ୍ୟା କରିବା ସହ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇ ପୁରାଣ ଶାସ୍ତ୍ର ରଚନା କରିଥିଲେ। ମନ୍ଦିରରେ ଭୂତଳ କୋଠରୀ ଥିବାରୁ ଏହାକୁ ପାତାଳପୁରୀ ମନ୍ଦିର କୁହାଯାଏ। ସରସ୍ୱତୀ କୂପ। ମାଘ ମେଳା ଓ କୁମ୍ଭ ମେଳା ଅବସରରେ ଦୁର୍ଗ ଭିତରେ ଥିବା ସରସ୍ୱତୀ କୂଅକୁ ତୀର୍ଥଯାତ୍ରୀଙ୍କ ପାଇଁ ଖୋଲାଯାଇଥାଏ। ଏହି କୂଅର ଦର୍ଶନ କଲେ ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ପୌରାଣିକ କଥା ଅନୁସାରେ ରାମ, ସୀତା, ଲକ୍ଷ୍ମଣ ଏହି ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥିଲେ। ନାଗବାସୁକୀ ମନ୍ଦିର। ଯେଉଁମାନେ ତୀର୍ଥଯାତ୍ରାରେ ଯାଆନ୍ତି, ସେମାନେ ନାଗବାସୁକୀଙ୍କ ଦର୍ଶନ ନ କଲେ ତୀର୍ଥଯାତ୍ରା ପୂର୍ଣ୍ଣ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଏଠାରେ ସାପଙ୍କ ରାଜା ବାସୁକୀ ନାଗ ବାସ କରନ୍ତି। ଯେତେବେଳେ ଔରଙ୍ଗଜେବ ହିନ୍ଦୁ ମନ୍ଦିରଗୁଡ଼ିକୁ ଆକ୍ରମଣ କରି ଭାଙ୍ଗି ଦେଉଥିଲେ, ସେତେବେଳେ ସେ ଏହି ନାଗବାସୁକୀ ମନ୍ଦିରକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ମାତ୍ରେ କ୍ଷୀରର ଏକ ଧାର ଆସି ତାଙ୍କ ମୁହଁରେ ପଡ଼ିଯାଇଥିଲା, ଯାହାଫଳରେ ଅଚେତ ହୋଇଯାଇଥିଲେ। ସମୁଦ୍ର ମନ୍ଥନ ସମୟରେ ଦେବତା ଓ ରାକ୍ଷସମାନେ ନାଗବାସୁକୀକୁ ଗୁଡ଼ାଇ ଦଉଡ଼ି ଭାବେ ବ୍ୟବହାର କରୁଥିଲେ। ସମୁଦ୍ର ମନ୍ଥନ ପରେ ନାଗରାଜ ବାସୁକୀ କ୍ଷତବିକ୍ଷତ ହୋଇଯାଇଥିଲେ। ବିଷ୍ଣୁଙ୍କ ନିର୍ଦ୍ଦେଶ ପରେ ନାଗରାଜ ବାସୁକୀ ଏହି ସ୍ଥାନରେ ଆଶ୍ରୟ ନେଇଥିଲେ। ନାଗପଞ୍ଚମୀ ଦିନ ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ଅକ୍ଷୟବଟ ମନ୍ଦିର। ପ୍ରୟାଗରାଜରେ ଥିବା ଏହି ମନ୍ଦିରରେ ଏକ ପ୍ରାଚୀନ ବରଗଛ ବା ବଟବୃକ୍ଷ ରହିଛି, ଯେଉଁଥିପାଇଁ ଏହି ମନ୍ଦିରକୁ ଅକ୍ଷୟବଟ ମନ୍ଦିର କୁହାଯାଏ। ବିଶ୍ୱାସ କରାଯାଏ 4 ଯୁଗ ହେଲା ଏ ବରଗଛ ଏମିତି ଏଠାରେ ଛିଡ଼ା ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।